ମାନବ ଦେହରେ
ସମ୍ବଳ ନାମକ ଗ୍ରାମରେ ବିଷ୍ଣୁ ଶର୍ମା ଗୃହରେ ମାତା ଯଶୋବନ୍ତୀଙ୍କ କୋଳରେ ଜନ୍ମ ଲାଭ କରିବେ। ଓଡ଼ିଶା ସରକାରଙ୍କ ପାଖରେ ଯେତେ ନଥିପତ୍ର ଅଛି, ଆମ ମହାପୁରୁଷ ମାନଙ୍କ ପାଖରେ ଯେତେ ନଥିପତ୍ର ଅଛି, ସମସ୍ତଙ୍କୁ ଯାଇ ଖେଳେଇ ଦେଲ, ଦେଖିବ କହିବ ସମ୍ବଳ ନଗରଟା କୋଉଠି। ଭାଗବତରେ ବି ଅଛି ସମ୍ବଳ ନଗର କଥା। ସମ୍ବଳ ନଗରଟା ଏଇ ଜାଗାଟା ବୋଲି କେହି ଚିହ୍ନଟ କରିଦଉ ତ। ଆଉ ମହାପୁରୁଷଙ୍କର କଥା କଣ ଅନ୍ୟଥା? ସେ ଠିକ ଲେଖିଛନ୍ତି ସମ୍ବଳ ନଗର ବୋଲି ଗୋଟେ ନଗର ଅଛି। ଯେମିତି ଆପଣ ଏଠିକା କଥା ମୁଁ ଏଖିଣି କହିଲି, ଠିକ ସେଇଭଳିଆ ପରିବର୍ତ୍ତନ ହେଇଯାଇଛି ସେ ସ୍ଥାନ ନା, କିନ୍ତୁ ନଗରଟା ଅଛି, କେହି ଜାଣିପାରିବେ ନାହିଁ, ତାକୁ ଦିଅ ନ ପାରିବେ କଳି। ଆଉ ତମେ ମୁଁ ତ କଥା ଦୂରେ ଥାଉ, ସେଇ ସ୍ଥାନରେ ସେ ଜନ୍ମ ଗ୍ରହଣ କରିବେ। ଜନ୍ମ ଗ୍ରହଣ କରି ବହୁ ଦୁଃଖରେ ଦିନ କାଟିବେ। ସେ ନିଜେ ସ୍ୱୟଂ ବ୍ରାହ୍ମଣ ପରିବାରରେ ଜନ୍ମ। ପୁଣି ଅନେକ ସ୍ଥାନ ଲେଖା ହେଇଛି ସେ ହଉଛନ୍ତି କ୍ଷତ୍ରିୟ, କ୍ଷତ୍ରିୟ ପରିବାରରେ ଜନ୍ମ। ସେ ସ୍ଥାନରେ ଜନ୍ମ ଗ୍ରହଣ କରି ଧୀରେ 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 ବଢିବାକୁ ଲାଗିବେ। ବହୁ ଦୁଃଖରେ ଦିନ ନଉଥିବେ, ତାଙ୍କୁ କେହି ଜାଣନ୍ତି ନାହିଁ, ତାଙ୍କ ବୋପା ମା ବି ଜାଣନ୍ତି ନାହିଁ। ତାଙ୍କ ଘର ପରିବାର କଥା ଅନ୍ୟାନ୍ୟ କଥା ଛାଡ଼, ଆଉ ବାହାର ଲୋକଙ୍କ କଥା ଛାଡ଼। ଧୀରେ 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 ଦୁଃଖ ସମ୍ଭାଳି ନ ପାରି ଆଶ୍ରୟ ନେବେ। ସେ ଯାହାର ଆଶ୍ରୟ ନେବେ ସେ ହିଁ ତାଙ୍କୁ ଆଜ୍ଞା ଦବ। ଯେତେବେଳେ ମତେ ଦୁଃଖ ପଡ଼ିବ ମୁଁ ଜଣଙ୍କର ଆଶ୍ରୟ ନେବି। ଦୁଃଖରେ ଯେତେବେଳେ ମୁଁ ମ୍ରିୟମାଣ ହେଇଯାଏ ମୁଁ ଜଣଙ୍କର ଆଶ୍ରୟ ଖୋଜେ ଯେମିତି ଭଲ ହେବା ପାଇଁ। ଠିକ ତାରି କଥାଟା ଠିକ ସେଇଭଳିଆ ହେଇଥିବ, ଲେଖା ଅଛି, ହାଡ଼ିଦାସ କମ୍ଭାର ଲେଖିଛି ତାକୁ। ସେଇଭଳି ଭାବରେ ଯାଇକିରି ଆଶ୍ରୟ ନେବ। ଆଶ୍ରୟ ନେଲା ପରେ ସେ ତାଙ୍କୁ ଦର୍ଶନ ଦେବେ। ସେ କିଛି ଜାଣନ୍ତି ନାହିଁ, ଧର୍ମ କର୍ମ ଉପରେ ସେ କିଛି ଜାଣନ୍ତି, ତାଙ୍କୁ ଦୁଃଖ ପଡ଼ିବାରୁ ସେ ଆଶ୍ରୟ ନେଇଥିବେ। ତାପରେ ସେ ତାଙ୍କୁ ଦୟା କରିବେ ଏବଂ ଆଜ୍ଞା ଦେବେ। ସେଇ ଆଜ୍ଞାକୁ ଘେନିକିରି ସେ ବ୍ରହ୍ମାଣ୍ଡ ବୁଲିବ। ସାଧୁ ସନ୍ଥ ଭକ୍ତ ପଣ୍ଡିତ ଜ୍ଞାନୀ ଗୁଣୀ ଯେତେ ଯାହାକୁ ଅଛନ୍ତି ସମସ୍ତଙ୍କୁ ଲୋଡ଼ି ବସିବ। ସେ ଜାଣିଛି କିଏ କୋଉଠି ଅଛନ୍ତି, ସେ ଏକା ଜାଣନ୍ତି, ଭକତ ଚିହ୍ନନ୍ତି, ବାଛନ୍ତି ପରା ଅପରା। ସେଇ ଏକା ଜାଣିଛନ୍ତି, ଆଉ କେହି ଜାଣନ୍ତି ନାହିଁ ଭକ୍ତ କିଏ। ସେ ଏକା ଜାଣନ୍ତି। ସେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସେ ଏକା ଜାଣନ୍ତି, ଭକତ ଚିହ୍ନନ୍ତି, ବାଛନ୍ତି ପରା ଅପରା, ଭଲ ମନ୍ଦ କଥା ସେ ବାଛି ଜାଣନ୍ତି। ଏବଂ ଏଭଳି ଭାବରେ ରହିକରି ସେ କାର୍ଯ୍ୟକ୍ରମକୁ ଠିକ ତ୍ୱରାନ୍ୱିତ କରିବେ। 1,85,000 ଗ୍ରନ୍ଥ ସହିତ ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ମିଳୁଥିବ। ସେ ତୁମ କଥା ନୁହେଁ ନା ମୋ କଥା ନୁହେଁ, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଦେଇ ଯାଇଛନ୍ତି ତାଙ୍କ ଲେଖା ଭିତର କାର୍ଯ୍ୟକ୍ରମକୁ ଏ ଲେଖା ଭିତର କାର୍ଯ୍ୟକ୍ରମ ନିଶ୍ଚିତ ମିଳିବ। କୋଉ ଦିନ କେତେବେଳେ କେଉଁ ସମୟରେ କେଉଁ ସ୍ଥାନରେ ପହଞ୍ଚିବେ ଏବଂ ସେଠି କି କାର୍ଯ୍ୟକ୍ରମ କରିବେ ଏବଂ କୋଉ ଭକ୍ତମାନଙ୍କୁ ଭେଟିବେ, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯିବେ, ଏହିପରି ଭାବରେ ଦୁଃଖ କଷଣ ବୋହି ସେ ଚାଲିଥିବେ, ଧରା ପଡ଼ିବେ ନାହିଁ। ତାଙ୍କୁ କେତୋଟି ବ୍ରଜ ସୁତ, ବ୍ରଜର ନାରୀ, ବ୍ରଜର ଝିଅ ପିଲା। ବ୍ରଜ ନାରୀ କୋଉମାନେ ନା ବ୍ରଜ ଲୋକ କିଏ ନା ସେ ଯୋଉ 12 ଜଣ ଦ୍ୱାଦଶ ଗୋପାଳ ଅଚ୍ୟୁତାନନ୍ଦ ଯାହା ପାଖରେ ଯିଏ ଥିଲେ ସେ ନୁହନ୍ତି, ଯିଏ ଚୈତନ୍ୟଙ୍କ ପାଖରେ ଥିଲେ ଦାମ ସୁଦାମ ସୁବାହୁ ସୁବଳ ମଧୁ ମଙ୍ଗଳ ଶ୍ରୀବତ୍ସ, ଏଇମାନେ ହଉଛନ୍ତି ଦ୍ୱାଦଶ ଗୋପାଳ। ତାଙ୍କୁ ଲକ୍ଷ୍ୟ କରିବେ। ଆଉ ତାଙ୍କୁ ଯାଇ ପଚାରିବେ, ତୁମେ ଭଗବାନ? ସେ କହିବ? ସେମାନେ ଲକ୍ଷ୍ୟ କରିବେ ଯେ ଏଇ ସମୟରେ ରତ୍ନବଟରେ ମିଳିବାର ଥିଲା, ଏଇଟା ଗୁରୁବାର ବୈଶାଖ ମାସ ମିଳିଲା ତ, ଏମିତି କଣ ଗୋଟେ ହଉଛି ଏଠି। ରେ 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 ଦ୍ୱାରିକାରେ ମିଳିବେ ରାହାସରେ, ଏଇ ଟାଇମ ହେଇଥିବ ନା? ହଁ ମିଳିବ, ପିଲା ମିଳିଥିବ।
ମାନବ ଦେହରେ